ଦେଖନ୍ତୁ, ସବୁ ଦଳ ବସିଛନ୍ତି, ଆପଣମାନଙ୍କୁ ଦେଖାଉଛି ଗୋଟି ଗୋଟି କରିକି। ଇଆଡ଼େ ଆସ।
ବର୍ଷା ଛାଡ଼ିଲେ ଯିବୁ ନା, ଇଆଡ଼େ ବର୍ଷାକୁ ପବନ ପ୍ରବଳ, ଇଆଡ଼େ ବି
କୁଆଡ଼େ? ଆଉ ତାଙ୍କ ଘର ନ ରହିଲେ ଆମ ଆଉ କୁଣିଆ ନାହାନ୍ତି। ଯଦି ନ ଯାଇପାରିଲେ ବର୍ଷା ହଉଥିବ, ଆଉ ବୁଲୁ ମାମୁଁ ଘର ଅଛି।
ଆଁ, ସିଆଡ଼େ ଇଆଡ଼େ ପବନ ହଉନି, ବର୍ଷା ସିଆଡ଼େ ଛାଡ଼ିଲେ ମତେ ଫୋନ କରିବୁ।
ତାଙ୍କୁ ଫୋନ କଲ? ତାଙ୍କୁ ଫୋନ କଲ? ଏଇଟା ବୋଧେ ବ୍ୟାଣ୍ଡ।
କେତେ ଦିନ ରହିବ?
ଆଜି ବା ମେଳଣ।
ଯିବେ କେତେବେଳେ?
ଏଇନା ଆଉ ଟିକେ ମେଳଣ হবে, ବାଣ ଫାଣ ହବ। ଆଜି କି କାଲି ମେଳଣ ଯେ। ଏଇ ସଂକୀର୍ତ୍ତନଟି ଥିଲେ ବା। ଫ୍ରେଣ୍ଡ, ଦେଖନ୍ତୁ କେତେ ଦୋଳ। ଆପଣମାନଙ୍କୁ ତ ସବୁ ବୁଲିକି ଦେଖେଇ ପାରୁନି, କାହିଁକିନା ବହୁତ ଦୋଳ ଅଛନ୍ତି, ବଡ଼ ବଡ଼ ଦୋଳ।
ରାଜା ହୋଇବ, ରାଜା ହୋଇବ।
ସେ ପଳେଇ
ମାଲୋ, ନାଁଟି କଣ ତମର?
ତାଙ୍କୁ ଫୋନ କରିଦେଲ, ପଳେଇଲେଣି, ପଚାରିଲ।
ଅଛି। ହଁ, ଧନରେ, ମୋ ଚୈତନ୍ୟ ମହାପ୍ରଭୁଙ୍କ ନାଁଟି ହେଲା ସଚି, ଯିଏ ଦ୍ୱାପର ଯୁଗରେ ହେଇଥିଲା ଦେବକୀ।
ଟିକେ ପଚାରୁନ।
ଆ ଯାହା ହଉ, ଅନ୍ତିମ ସମୟରେ ମା ଦେଇଛି
ହଁ।
ପିଲାଟା।
11ଟି।
ଆରେ ସେ ଆଉ ଥରେ ଫୋନ।
ପାଞ୍ଚ ମନ ଆଜ୍ଞା। ତେଣୁ ହେ ମହାପ୍ରଭୁ, ହଁ।
କଥା ବିସ୍କେଟ ଦେଇଦିଅ ଖାଇବାକୁ।
ହଁ, ମୁଁ ବନ୍ଦ କରିଦଉଛି, କିଛି ବ୍ୟସ୍ତ ନାହିଁ ଆଜ୍ଞା, ବୁଝା। ତେଣୁ ହେ ମହାପ୍ରଭୁ, ଯୋଉଦିନ ଭରତ ମା ଡାକିବ, ସେଇଦିନ ରାମ ତମେ ଯାଇକି ରାଜା ହବ।
ଆଉ ଖାଲି ସେଇ ଯୋଉ କାଚ ନେଇକି ପଳେଇବା। ଖାଇ ଦେଇକି ପଳେଇବା।
ଆଦ୍ୟା ଶକ୍ତି ଜଗଜନନୀ ମୋ ସତୀ ମାଙ୍କର ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ସର୍ବେ ବୋଲ ଆନନ୍ଦ ଏକ ବା। ହଉ, ତେଣୁ ମହାପ୍ରଭୁ, ଏଇଠୁ ଆମେ ବିଦାୟ ନେବା। ଧନରେ, କଥାଟି ରହିଲା, ଆମେ ଗୋଟିଏ ପାହାଚ ଅତିକ୍ରମ କରିଛେ, ପାହାଚ ସଂଖ୍ୟା ହେଲା 7। ସାତଟା ପାହାଚକୁ ଅତିକ୍ରମ କରିବ, ରାମ ହବ ରାଜା।
ହଁ, ଶୋଇଛି।
କାହିଁକି ନା ମୁଁ ଗଣିଦେଲି ପାହାଚ 7, ମୋ ନନା ବସିଛନ୍ତି, ମୋ ମା ବସି।
ଚାଲ।
ଧନରେ, ଇଏ ପୁଣି ସାତଟା ଯାକ ମା ଥିବେ, ସାତଟା ଯାକ ମାଙ୍କ ପ୍ରଶ୍ନ ସମାଧାନ ହବ।
ଚାଲ। ଚାଲ।
ରାମ ଯାଇକି ରାଜା ହବ। ତେଣୁ ଧନରେ।
ତାକରିଟି।